ମୁଁ
ତମେ ଥାଅ ସେଠି, ମୁଁ ତ ଆଉ କିଛି କହୁନାହିଁ।
ଆରେ ନା, ମୁଁ ଖାଲି ଏତିକି ପଚାରୁଛି, ତମେ ଯେ ଏମିତିକା ଷ୍ଟେଟମେଣ୍ଟ କାହିଁକି ଦଉଛ? ଶାଢ଼ୀ କାହିଁକି ପିନ୍ଧିଛନ୍ତି? କଣ ହେଇଛି ତ ବାପାଙ୍କର ଆକ୍ଚୁଆଲି ହେଇଛି, ତାଙ୍କୁ ଆକ୍ଚୁଆଲି ମେଡିସିନ। ତ ଆଜି ହେଉଛି ମୋ ଜିମ୍ର ଫାର୍ଷ୍ଟ ଡେ। ଡରାବନା ସ୍ୱପ୍ନ ଲାଇକ୍ ଆସେ ମତେ ବହୁତ। ମୁଁ ରାତି ସାରା ଡରେ କହିତେ ମାନେ ଯେମିତି।
ଜୁତା ଏଗୁଡ଼ା ମାରିବିନି।
ଆରେ ଜେଣ୍ଟସ୍ ଜୁତା କିଏ କହିଲା? ଜେଣ୍ଟସ୍ ଲେଡିଜ ସମସ୍ତେ ପିନ୍ଧିପାରିବେ। କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ହେଉଛି ତୁମ ରାଜ ଭାଇର ଚ୍ୟାନେଲ୍। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା କରିବି ଯେ ତୁମେମାନେ ବହୁତ ସାରା ଭଲ ପାଇବା ଦେବ। ଆଉ ଯେତିକି ପାରିବ ଭିଡ଼ିଓଟାକୁ ସେୟାର କରିବ ସମସ୍ତେ। ସମସ୍ତଙ୍କୁ କହିବ ଯେ ଟିକେ ଭାଇକୁ ସପୋର୍ଟ କର। ସବସ୍କ୍ରାଇବ୍ କେମିତି କରନ୍ତି ତୁମେମାନେ ତ ଜାଣିଥିବ, ନହେଲେ ଯେମିତି ହଉ କରିଦେବ ସବସ୍କ୍ରାଇବ୍ ହେଲା। ସବସ୍କ୍ରାଇବ୍ ତୁମମାନଙ୍କୁ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଏତିକି କହିବାର ଥିଲା ତୁମମାନଙ୍କୁ ବାସ୍। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା।
ପୁରା ପକେଇକି ଖାଇଦେ ଗୋଟେ କିଛି। ଯେଟା ପକଉଛୁ ପକା, ଯେଟା ପକଉଛୁ ପକା, ଗୋଟେ କିଛି ଖାଇଲେ।
ଏଇ ଶାଢ଼ୀଟା ପିନ୍ଧିନାହାନ୍ତି?
ହଁ, ସେଇଟା ପକା, ସେଟା ଖୋଲୁଛି, ପକା।
ଶାଢ଼ୀ ପିନ୍ଧିବିନି।
ପିନ୍ଧ ପିନ୍ଧ, ଖର ଖର ପିନ୍ଧ।
କେନେ ୟାର ମା, ତୁମେ ଖାଲି ଖାଲି ଏରକମ କହୁଛ, ମୁଁ ଶାଢ଼ୀ କେନେ ଖାଲି ପିନ୍ଧିବି?
ହଉ, ତୁ ପିନ୍ଧ, ପିନ୍ଧିନେ ଭଲ ଲାଗିବ।
ତୁମେ କେନେ କରୁଛ?
ଲୋକ ପିନ୍ଧୁନି।
ଏଇ ଶାଢ଼ୀଟା ଦେଇଛି ଯେ ପ୍ରିୟା।
ହଁ।
ଆଚ୍ଛା, ମାନେ ଇଏ ବ୍ଲୁ ଗ୍ରୀନ ଥିଲା, ରେଡ୍ ବି ହେଇଛି। ହଁ, ମାନେ ଦିଟା ମିକ୍ସ।
ହଁ, ସେରକମ ଘୁଡ଼ି ପଡ଼। ହଁ, ସେରକମ ଘୁଡ଼ା ହବ।
ଆଉ ଫୁଲ ପିନ୍ଧିବିନି କି?
ହଉ।
ଠିକ ହେଲା?
ହଁ, ବଢିଆ ହେଇଛି।
ଏରକମ କରୁଛ କେନେ କି?
ହଁ, ଭଲ ଲାଗୁଛି।
ଏ କୁହ, କେନେ କୁହ?
ଭଲ ଲାଗୁଛି, ସେଯୁରୁ କରୁଛି।
ମତେ କେନେ କୁହ?
ସେରକମ।
ତୁମ କଥା ମାନିକି ଆଜି ମୋର ୟାର আমি ଏଟା କାଢି ଦେନି।
ହଁ, ପିଠା ଖା, ପିଠା ଖା।
ଶାଢ଼ୀ ପିନ୍ଧ, ହ୍ୟାଣ୍ଡ ପିନ୍ଧ, ଏଥର ଏରକମ ଖାଇଦେଲେ ହେଇଯିବ?
ହଁ, ସେରକମ ଖାଇଦେ, ଘୁଡ଼ିକି ପିଠାଟା ଖାଇଦେ। ଉଠା, ପିଠା ଉଠା।
ଆଉ ଗୋଟେ କଥା କୁହ ମା, ତୁମେ ଖାଲି ଖାଲି ମତେ ମାନେ ମୁଁ ଶାଢ଼ୀଟା ପିନ୍ଧିମି କେନେ, ଏଇଟା ମୁଁ ପଚାରୁଛି ତୁମକୁ।
ମୋ ଛୁଆର ଜନ୍ମଦିନ ଆଜି, ପିନ୍ଧିମିନି ନୂଆ ଲୁଗା, ସେଇ ପାଇଁକି ତତେ ଘୋଡ଼ି ପଡ଼ିକି ଖାଇ ଦେଇତେ କହିନି, ଆଉ କିଛି ନା।
ତା ବି ହଉ, ପିଠା ବି ବଢିଆ ହେଇଛି। ମୋ ମା ମୋ ପାଇଁ ପିଠା କରିଛନ୍ତି। ମାନେ ସାଙ୍ଗମାନେ, ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ଗୁଡ୍ ୱିଶେସରୁ ବହୁତ ଭଲରେ ଅଛି। ତ ଆପଣମାନେ ଆଜି ଭାବୁଥିବେ ରାଜ ଭାଇ ଆଜି ଏମିତି ଶାଢ଼ୀ କାହିଁକି ପିନ୍ଧିଛନ୍ତି? କାହିଁକି ନା ମୋର ତ ଦିଟା କମଜୋରି ଦୁନିଆର, ଗୋଟେ ହେଉଛନ୍ତି ମୋ ମା ଆଉ ଗୋଟେ ପ୍ରିୟା। ତ ଏଇ ଦୁଇ ଜଣ ମୋ ସାଙ୍ଗରେ ସବୁବେଳେ ଏକ୍ସପେରିମେଣ୍ଟ କରତେ ରୁହନ୍ତି। ତ ଆଜି ମୋ ଉପରେ ଶାଢ଼ୀ ଏଇଟା ମୁଁ କଟେକାଳୁ ହେଉଛି, ମୋ ମା ମୋ ସହିତ କରନ୍ତି। ଯେବେ ବି ସେ ନୂଆ ଶାଢ଼ୀ ଗୋଟେ ପିନ୍ଧିବେ ମାନେ ତା ଆଗରୁ ମୋତେ ଟିକେ ପିନ୍ଧେଇକି ତାପରେ ସେ ନିଜେ ପିନ୍ଧନ୍ତି। ଆଉ ଏଇଟା କେନେ ପିନ୍ଧନ୍ତି ଏଇଟା ମୁଁ ଜାଣିପାରିନି କିସ ହୁଏ, କିନ୍ତୁ ଆଜି ସେ ମୋତେ କହିଲେ ଯେ ମୋତେ କେନେ ପିନ୍ଧାନ୍ତି ହେଲା। ତ ଆଜି ବି ବହୁତ ସୁନ୍ଦର ପିଠା ହେଇଛି। ଏଇ ପିଠାଟା ଏଇଟା ମୁଁ ଖାଇସାରିଲେ ମୋ ମା ଏଇଟା ପିନ୍ଧିବେ। ଆକ୍ଚୁଆଲି ଏଇ ନୂଆ ଲୁଗାଟା ଆଜି ମୋ ମା ଷ୍ଟାର୍ଟିଂ କରିବେ, ପିନ୍ଧିବେ। ତ ସେଇଥିପାଇଁ ମୋତେ ଏଇଟା ଆଜି ଖାଇତେ ହେଉଛି, ଅଇଁଠା କରିତେ ହେଉଛି। ତାପରେ ମୋ ମା ପିନ୍ଧିବେ। ତାପରେ ଆମେ ଯିବା ମାର୍କେଟ, ମାର୍କେଟରୁ ଯାଇକି ଟାଇଲ୍ସ ଆଣିବା ବାଥରୁମ୍ ପାଇଁ। ତମେମାନେ ଆମ ସହିତ ରହିବ ଆଉ ଦେଖ ମୋ ସହିତ କ'ଣ କ'ଣ ହେଇଛି। ଏରକମ ଦୁର୍ଭାଗ୍ୟ କାହାରି ସହିତ ନ ହଉ।
ଦେଖୁଛନ୍ତି?
ଦେଖ ସେଠିକି ଦେଖ, ଭାଇକି ଦେଖ, ଭାଇ ବି ହସୁଛନ୍ତି ଦେଖିକି। ଭଲ ଲାଗୁଛି ଶାଢ଼ୀଟା। ଏଇଟା ମୋ ମା ପାଇଁ ତାଙ୍କ ବୋଉ ମା ପଠେଇଛନ୍ତି। ଆଉ ସିଏ ମତେ ପିନ୍ଧେଇକି ଏକ୍ସପେରିମେଣ୍ଟ ହଉଛି ଯେ କେରକମ ଲାଗୁଛି। ଯେଉଁ ଶାଢ଼ୀଟା ତମମାନଙ୍କୁ ବହୁତ ଭଲ ଲାଗୁଥିଲା, ସେ ଶାଢ଼ୀଟା ମୋ ମା ଆଜି ମୋ ଉପରେ ଏକ୍ସପେରିମେଣ୍ଟ କରିକି ବର୍ତ୍ତମାନ ସେ ପିନ୍ଧିବେ। କାହିଁକି ନା ତାଙ୍କର ଆଜି ଛୁଆର ଜନ୍ମଦିନ। ତାଙ୍କର ତିନି ଜଣ ଛୁଆ। ତ ମାନେ କେବେ ନୂଆ ଶାଢ଼ୀ ଆସିଏନି, କେବେ କେବେ ଯଦି ସେରକମ ଡେଟ୍ରେ ତାଙ୍କୁ ପିନ୍ଧିବାକୁ ପଡ଼େ, ତାହେଲେ ସେ ସବୁବେଳେ ମୋତେ ପିନ୍ଧେଇକି ଥରେ ମାନେ ପିନ୍ଧାନ୍ତି, ମାନେ ଏରକମ ଘୋଡ଼େଇ ପକାନ୍ତି, ତାପରେ ମୋତେ କିଛି ଖୁଆଇ ଦିଅନ୍ତି, ତାପରେ ସେ ଶାଢ଼ୀଟା ସିଏ ପିନ୍ଧନ୍ତି। ମୁଁ ଜାଣିନି ଏଇଟା କି ରିବାଜ, ବଟ୍ ଯାହା ବି ହଉ, କିନ୍ତୁ ମୋ ମା ସେ ଶାଢ଼ୀଟା ପିନ୍ଧୁଛନ୍ତି, ଯେଉଁଟା ତୁମମାନଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏବେ ସିଏ ପିନ୍ଧିବେ, ତାପରେ ଆମେ ଦୁଇ ଜଣ ଯିବା ଟିକେ ଟାଇଲ୍ସ ଆଣିବା ପାଇଁ। ତମମାନଙ୍କୁ ଯେମିତି ମୁଁ କହୁଥିଲି କି ଏଇ ଯେ ଏଇଟା ଗୋଟେ ସଏଲିଂ, ମାନେ ଏଇଟା ଏଇ ଜାଗାଟା ମୋତେ ଦରକାର ନଥିଲା, କାହିଁକିନା ଏଠି ଆମେ ଖାଲି ବେସିକାଲି ଗାଡ଼ି ଏକା ରଖିବୁ ବୋଲି ହିଁ ମାନେ ଏ ଜାଗାଟା ହେଇଛି। ତ ବେଶୀ ତ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଦେଖିବା। ଏଇଟାର ଟାଇଲ୍ସ ବସିବ। ଆଉ ଯେ ବାଥରୁମଟା ଅଛି ନା, ସେ ବାଥରୁମଟାକୁ ରେଡ଼ି କରାହବ, ତ ସେଇଥିପାଇଁ ଟାଇଲ୍ସ ଏକା ଆଣାହବ। ହଁ, ଆଉ ଗୋଟେ ଯେ ସେପଟେ କିଚେନ୍ ଅଛି, ସେଇନ ବି ଟାଇଲ୍ସ ଲାଗିବ। ତ ତା ପାଇଁ ବି କିଚେନ୍ ଆସି, ମାନେ ତା ପାଇଁ ବି ଟାଇଲ୍ସ ଫାଇଲ୍ସ ଆଣିବାକୁ ଯାଉଛେ ଆମେ। ମାନେ ବାସା ତ ସରିଯାଇଛି, ଆଜି ଖାଲି ବୁକିଂ କରିବା, ପଇସା ଦେଇକି ଉଠେଇବା ମାଲ, ପଳେଇଯିବା। ଏବେ ଚାଲୁ ଦେଖିବା ମୋ ମା କେମିତି ଲାଗୁଛି ଶାଢ଼ୀରେ। ଶାଢ଼ୀର ଯିବ ସିଏ ମୋ ସହିତ ବୁଲେଟ୍ର, ଆଉ ତାର କେତେ ବଡ଼ ଗୋଟେ ଖୁସି। ଦେଖି ମା, ତୁମେ କେରକମ ଲାଗୁଛି ଶାଢ଼ୀର?
ଭଲ ଲାଗୁଛି।
ମାନେ ଶାଢ଼ୀଟା କେମିତି ହେଇଛି ତମେ ମାନେ କହିବ। ଆଉ ମା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆସ, ପଳେଇ ଆସ, ଜଲ୍ଦି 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 ପଳେଇ ଆସ। ମୋ ମା ବହୁତ ବିଜି ଆକ୍ଚୁଆଲି। ତାଙ୍କ ବ୍ରହ୍ମାଣ୍ଡର ଏକଲା ହିଁ ସେ ଗୋଟେ କାମିକା ମଣିଷ, ଆଉ ଏ ଦୁନିଆରେ କେହି କାମ କରନ୍ତିନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ତାଙ୍କ ପାଇଁ ଗାଡ଼ି ବି ରେଡ଼ି ଅଛି। ମା, ଗାଡ଼ିଟା ଚଲାଅ ଦେଖି ଆଜି।
ମୁଁ ଚଲେଇ ପାରିବିନି।
ଚଲେଇ ପାରିବନି? ହଁ।
ନା।
ହଁ। ନା।
ନା, ତୁ ଧର।
ହବ ହବ ହବ।
ନା, ହବନି।
ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ସିଏ ଯାଆଟା ଯାଉ ଯାଉ ମତେ ସେ ଜଳେଶ୍ୱର ହସ୍ପିଟାଲ ପହଞ୍ଚେଇ ଦେବ, ତାର କିଛି ହବନି। ବହୁତ ଷ୍ଟ୍ରଙ୍ଗ ମଣିଷଟା, ବହୁତ କାମ କରୁଛନ୍ତି ନା ଲାଇଫର। ଏ ବାସ୍ ବାସ୍ ମା ଥାଉ, ଏ ମା ଥାଉ ରେ। ହଁ, ବେ ଥାଉ, ଗୋଡ଼େ ଗୋଡ଼େ ଯିବୁ କେନେ, ଚଲେଇକି ଯିବା।
ମାନେ ଏବେ ମାନେ ଆମେ ମାନେ ଯାଉଛୁ, ମୋ ମା ଆଉ ମୁଁ କି କିସ ଆଣିତେ ଯାଉଛେ ମା?
ଟାଇଲ୍ ଆଣିତେ।
ଆଉ ଆଜି ସେ ବହୁତ ଖୁସି ବି ଅଛନ୍ତି, କାହିଁକିନା ତାଙ୍କର ଆଜି ନୂଆ ଶାଢ଼ୀ ପିନ୍ଧୁଛନ୍ତି, ସିଏ ବହୁତ ଖୁସି ସିଏ। ତ ଚାଲ ସାଙ୍ଗମାନେ, ବାଏ, ଯାଇକି ଟାଇଲ୍ସ ଦେଖା। ଦେଖି ଆମ ଭାଇ ପାଖରୁ ଆମେ ଏଇଟା ଚୁଜ୍ କରୁଛୁ। ଆକ୍ଚୁଆଲି ମୁଁ ତାଙ୍କୁ ପଚାରୁଛି ଏଇଟା ବାଥରୁମ୍ ଭିତରେ କେମିତି ହବ ସିଙ୍ଗଲ କଲର୍, କିନ୍ତୁ ମୋ ବାବାଙ୍କୁ କେମିତି ଲାଗିବ କେଜାଣି। ମା, ଏଇଟା ଭଲ ଲାଗୁଛି ତ ନବା?
ହଁ।
ଏଇଟା ଖାଲି ସିଙ୍ଗଲ, ଆଉ କିଛି ରହିବନି, ମାଛ ହଂସ ସେଗୁଡ଼ା ରହିବନି?
କିଛି ରହିବନି, ଖାଲି ସିଙ୍ଗଲ ରହିବ।
ହଁ, ବାସ୍, ମୋ ମା ବି ଏଥର ଠିକ୍ ଅଛି।
ମୁଁ ଖାଲି ସିଙ୍ଗଲ ରଖିବି।
ତାହେଲେ ଭାଇ ଏଇଟା ହିଁ ଡନ୍ କରନ୍ତୁ ହେଲା ତ।
ମୋ ପସନ୍ଦ ସେଇଟା ଗୋଟେ, ଏଇଟା ଗୋଟେ, ଆପଣ ଚଏସ୍ କରୁଛନ୍ତି, ମୁଁ ବି କହୁଛି ନା ସେଇଟା ଭଲ ହବ, ଆପଣ ତାପରେ ଚୁଜ୍ କରିବେ।
ହଁ, ସିଏ ତାର କହୁଛି ସେଇଟା ଦିଅ। ହଉ ଛୁଆ, ଏଇଟା ଦେଖ ତ ଆଉ ରାଜୁ।
ମାନେ ଯେବେ ବି ଆସୁଛେ ଆମେ ମାନେ ପୁଣି କନଫ୍ୟୁଜ ହେଇଯାଉଛେ। ଆକ୍ଚୁଆଲି ଏଇଟା ଆମର ବାଛିକି ଯାଇଥିଲେ କି ହଁ ଏଇଟା ନେଇ ନବା, କିନ୍ତୁ ମା ଏବେ ଆବେ ଚେଞ୍ଜ କରୁଛନ୍ତି ମାଇଣ୍ଡ।
ଓ ଛୁଆ, ଏଇଠିକି ଆସ।
ମା କହୁଛନ୍ତି କି ଛୁଆ ଏଇଟା ନେଲେ ଭଲ ହବ ଏଇ ଜିନିଷଟା। ତ କ'ଣ କରିବା ଆଉ, ତମମାନଙ୍କ ଓପିନିଅନ ବି ବର୍ତ୍ତମାନ ନେଇ ହବନି, କାହିଁକିନା ଆଜି ହିଁ ଯିବ ମା, ସେଇଥିପାଇଁ ଟେନସନ୍ ଲାଗୁଛି।
ବାଥରୁମ୍ ଆଗରେ 10 ପେଟି।
10 ପେଟି ଲେଖିଛି ଏଟା।
ସାଙ୍ଗମାନେ, ତଥାପି ତମେମାନେ କହିବ, ଏଇଟା ମୁଁ ଚୁଜ୍ କରିଥିଲି ଆମ ବାଥରୁମ୍ ପାଇଁ, ଆଉ ମା ବର୍ତ୍ତମାନ ଏଇଟା ଚୁଜ୍ କରିଛନ୍ତି। ମା କହୁଛନ୍ତି ଏଇଟା, ତ ମା ମନ ଖୁସି ପାଇଁ ମୁଁ ଭାବିନି ଏଇଟା ହିଁ ନେଇନି, କାହିଁକିନା ମୋ ମା ହିଁ ତ ବେଶୀ ସମୟ ରହିବେ, ତ ମା ପାଇଁ ହିଁ ଏଇଟା ରଖିଦିଏ।
ଏଇଟା ଅଛି।
ଏଟା ବି ଗୋଟେ ଭଲ ଲାଗୁଛି ଏଗୁଡ଼ା, କିନ୍ତୁ ଓଲ୍ଡ ମଡେଲ ହେଇଗଲାଣି। ଏଇଟା ଗୋଟେ ୟୁନିକ୍ ଅଛି ମୋ ଆଖିରେ କି ହଁ ଗୋଟେ ଡିଫରେଣ୍ଟ ଅଛି। କୁହ ଦେଖି ମ୍ୟାଡ଼ାମ।
ସେଟା 13 ପେଟି।
ସେଟା 240ରୁ ସିଧା 200 ହେଇଗଲା, 200 ଟଙ୍କା।
ସେଟା 235 ଟଙ୍କା ଦେମି।
ହେଲା 5 ଟଙ୍କାର 13 ପଇସା 45 ଟଙ୍କା ହଉଛି।
45 ଟଙ୍କା ମୋର ରହିଲେ ମାଛ ପାଇ ହବ।
ନା ନା, ଶୁଣନ୍ତୁ ନା, ଆଉ ତାପରେ 13 ପେଟି ଆପଣ
45 ଟଙ୍କା
ବକି ବକି ମୋତେ ମାରିଦେବ, ତେଣୁ ସେଇଥିପାଇଁ ଆମେ ଡିସାଇଡ୍ କରିଦେଇଛୁ ଯେ ଏତିକ ଜିନିଷ ଯିବ ବାସ୍।
କମ୍ପାନୀ 45 ଟଙ୍କା ପାଇଁ ମୁଁ ଯାଇକି ମିଠା ଖାଇବି?
45 ଟଙ୍କା ରହିଲେ, 45 ଟଙ୍କା ରହିଲେ ମୋର ମାଛ ପାଇ ହବ।
ମାଛ ପାଇବ, ମୁଁ କହିବି ମୁଁ ହିଁ 45 ଟଙ୍କା ମୋ ଘରକୁ ମାଛ ମାଂସ ଯିବ।
ମୋର କିଛି ନାହିଁ। ହଁ, ମୋ 45 ଟଙ୍କା ରହିଲେ ମାଛ ଆସିବ କେତେବେଳେ।
ମା, ଧଳାଟା ପିନ୍ଧିକି, ତୋତେ ଧଳା ବହୁତ ପସନ୍ଦ ନା, ତ ଧଳାଟା, ହଁ ଧଳାଟା ହେଇଛି, ପିନ୍ଧ ପିନ୍ଧ ପିନ୍ଧ।
ସେଇଆକୁ ପିନ୍ଧିମି।
ଆରେ ପିନ୍ଧିକି ଦେଖ ତ ସେଇ। ମା ପାଇଁ ଚପଲ କିଣା ହଉଛି। କେରକମ ଲାଗୁଛି କୁହ ମା?
ଏ ଜେଣ୍ଟସ ଜୁତା ଏଗୁଡ଼ା ମାଡ଼ିମିନି।
ଆରେ ଜେଣ୍ଟସ ଜୁତା କିଏ କହିଲା? ଜେଣ୍ଟସ ଲେଡିଜ ସମସ୍ତେ ପିନ୍ଧି ପାରିବେ।
ହଁ।
ସମସ୍ତେ ପିନ୍ଧି ପାରିବେନି ଭାଇ? ହଁ, ତାହେଲେ ଏଗୁଡ଼ା ସମସ୍ତେ ପିନ୍ଧି ପାରିବେ।
ଛୁଆ, ଏଇଟାର କେଟା ଭଲ ଲାଗୁଛି କୁହ ତ? ଏଇ ତିନିଟାର କେଟା ଭଲ ଲାଗୁଛି?
ମା, ତୁମେ ଏଇଗୁଡ଼ା ଗୋଟେ ପିନ୍ଧ ଦେଖି ଏଇଗୁଡ଼ା।
ହେ।
ଏ ଭାଇ, ମୋ ପାଇଁ ଗୋଟେ କାଢି ଦିଅ ତୁମେ ବେଶୀ, କାହିଁକିନା ଏଠି ନାଇଁନି ଏ ଦୁନିଆର।
ହଁ, ଯାଇଛି ଯାଇଛି ଯାଇଛି। ଏଠି କେବଳ ଡିଜାଇନଟା ରଖିଦେଇଛି ଆଉ।
ତ ମାତେ ଆସିଥିଲେ ଏକା ବେଳେ କେତେ କ'ଣ କ'ଣ ନେଇନେଲେ। ତୋତେ ଏଇଟା ଭଲ ଲାଗିଲା ମା?
ହଁ, କଳା।
ଛି ଛି ଛି, ତୁମ ଚଏସ୍କୁ ମୁଁ କିସ କହିବି।
ହଁ।
ନା, ମତେ ଖୋଳ ଦରକାର ନାହିଁ, ଏରକମ ଭରିଦିଅ, ଖୋଳ କିସ ହବ ବେକାର।
ହଁ, ଏମିତିଆ ଏରକମ ଭରିଦିଅ।
ତ ଅଜା ଘରକୁ ଆଜି ମୁଁ ଯାଇଥିଲି। ତ ଆଜି ହେଉଛି ମୋ ଜିମ୍ର ଫାର୍ଷ୍ଟ ଡେ, ଆଉ ମୋ ପାଖରେ ଛିଡ଼ା ହେଇଛନ୍ତି ଭାଇ ଆମ ଜିମ୍। ତ ଇଏ ହେଉଛନ୍ତି ଆମ ଜିମ୍ ସାର୍ ତୁଷାର ଭାଇ। ଆଉ ଭାଇ ତମେ?
ଆକାଶ ବେହେରା।
ଆକାଶ ବେହେରା ଭାଇ। ଚିକୁ ଚିକୁ ଫ୍ରେଣ୍ଡ। ତ ବାସ୍ ମୁଁ ଆଜି ଫାର୍ଷ୍ଟ ଡେ ଆସିଛି ମୋ ଜିମ୍ ମାନେ ଟ୍ରେନିଂ ପାଇଁ। ଆଉ ଦେଖିବା ତୁଷାର ଭାଇ କେତେ ଟ୍ରେଣ୍ଡ କରଉଛନ୍ତି ମୋତେ। ବାସ୍ ସମସ୍ତଙ୍କୁ ଦେଖିକି ବହୁତ ଈର୍ଷା ହେଉଛି ମୋତେ, ପତା ନାହିଁ ମୋର କେବେ ହବ ଭାଇ। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଫାର୍ଷ୍ଟ ଡେ ଜିମ୍ ୱାର୍କଆଉଟ୍। ଆଜି ମୁଁ ଭାବିଲି ଟିକେ ଯାଇକି କରିକି ଆସେ। ଆଉ ଆକ୍ଚୁଆଲି ଆଜି ମୁଁ କିଛି କରି ବି ପାରୁନି, କାହିଁକିନା ବହୁତ ବହୁତ କଷ୍ଟ ହେଉଛି ମୋତେ। ପତା ନାହିଁ କାଲି ରାତି ସାରା ମୁଁ ଶୋଇନି ଟିକେ ବି, ଗୋଟେ ମାନେ 10 ମିନିଟ୍ ବି ନା, 2 ଘଣ୍ଟା ଶୋଇଛି। ମାନେ ସକାଳ 5ଟାରୁ 7ଟା ଯା ଶୋଇଛି ମାଟେ, ହଁ 7ଟା ଯା। ତ ଆଜି ମୁଁ ଫାର୍ଷ୍ଟ ଡେ, ଆଉ ଦେଖିବା ଆଜି କେମିତି ହେଉଛି, କାହିଁକିନା 90 କିଲୋ ଭାଇ। ତ ବଡ଼ ମୁସ୍କିଲର ମୋର ଆଜି ଦିନଟା କଟିଲା। ଫାର୍ଷ୍ଟ ଡେ ଥିଲା। ସତ କହୁଛି ସାଙ୍ଗମାନେ, ହାବା ମାରିଗଲା ଜାଣୁଛି, ମାନେ ବହୁତ ଦିନ ଡିଷ୍ଟାନ୍ସ ହେଇଛି ନା, ତ ସେଇଥିପାଇଁ। ବଟ୍ କିଛି ନାହିଁ, କାଲିକି ସବୁ ଠିକ୍ ହେଇଯିବ। ଆଜି ତ କିଛି ହେଇପାରିଲାନି, ବଟ୍ କାଲିକି ଆମେ ପୁରା ଭଲସେ ମାରିବା। ତ ଇଏ ହେଉଛନ୍ତି ମୋର କ୍ଲାସମେଟ୍, ମୋ ଭାଇ, ମୋ ସାଙ୍ଗ। ତ ଏଠି ସମସ୍ତେ ଅଛନ୍ତି। ମୋ ଭାଇର ବି ସାଙ୍ଗ ଅଛି, ମୋ ଭାଇର ସାଙ୍ଗ ବି ପୁରା ତା ବଡି ଦେଖୁଛ ନା କେମିତି?
ଭାଇ, ମୋର ଏଟା କେତେ 14 ମାସ ଜିମ୍ ଆଉ ଆସିକି 29।
ବହୁତ ଜଲ୍ଦି ଏ ପିଲାକୁ ମୁଁ ପାର୍କେ ଦେମି। ମୋର କନଫିଡେନ୍ସ ଲେଭେଲ ପୁରା, କିନ୍ତୁ ଆଜି ମୁଁ ହାବା ମାରିଛି,
ଇଏ ତ ହବ, ଇଏ ତ ହବ। ସେଇଥିପାଇଁ କହୁଛି ବହୁତ ଜଲ୍ଦି ଗୋଟେ ପାର୍କେ।
ବଟ୍ ହବନି। ଇଏ ଗୋଟେ ମୋ ପଛରେ ପଡ଼ିଛି, ଏଟା ମୋର ହାଲତ ଖରାପ ହେଲାନି। ଏରକମ ମାରା ମତେ ଯାଏନି ମ୍ୟାଡ଼ାମ।
ତୁ ଗୋଟେ ଗାମୁଛା ଦୋକାନ ଦେଖିକି ଆଣିବୁ। ହଁ, ଟାୱେଲ ଗୋଟେ ଅଛି ସେଟା। କାଲକେ ସବୁ ଟାୱେଲ ଫାୱେଲ କିଣିକି ଆଇମି। ଏ ଶଳା ମାନେ ସାଙ୍ଗମାନେ ଦେଖା ହେଇଗଲେ ନା ଅସୁବିଧା ହେଇଯାଏ ନା। ହଁ, ମୁଁ କେତେ ମୁଁ ବାରୁତି ଘରକୁ ପଳେଇମି, ଇଏ ତ ଯାଇ ଦବନି। ଏଟା ମାର, ସେଟା ମାର, ବୁଢ଼ା ଅଣ୍ଡା ମାର। ଗୋଟେ ଦିନ ହିଁ ମୋତେ ପାତା ଭଳିଆ ଚକ୍କର ରହୁଛି। ଖାଲି ମୋର ଫାର୍ଷ୍ଟ ଡେ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ହାତ ଫାତ ବହୁତ ବଥା ହେଉଛି, କମର ଫମର ବହୁତ ବଥା। ତ ସେଇଥିପାଇଁ ମୁଁ ଅଧଘଣ୍ଟେ ବସିଥିଲି ଆଉ ମୋ ସାଙ୍ଗରେ ମୋ ସାଙ୍ଗଟା ବି ବସିଥିଲା। ମୁଁ କହିଲି ହଁ, ବସିକି ଟିକେ କଥାବାର୍ତ୍ତା ହେଲୁ, କାହିଁକିନା ସ୍କୁଲ ମେମୋରି ଗୁଡ଼ା ସବୁ ମନେ ପଡ଼ିଗଲା ନା। ତ ସେଗୁଡ଼ା କଥା ଟିକେ ଡିସ୍କସ୍ ହେଉଥିଲୁ, ଲାଇଫ୍ରେ କିଏ କେତେ ବାଟ କ'ଣ କରୁଛି ସେଗୁଡ଼ା ବି ଟିକେ ଡିସ୍କସ୍ କରୁଥିଲୁ। ସାଙ୍ଗମାନେ ସବୁ କାହାର କାହାର ଅଛନ୍ତି ସେଗୁଡ଼ା କଥା ହେଉଥିଲୁ। ଆକ୍ଚୁଆଲି ସ୍କୁଲ ଲାଇଫ୍ଟା ହିଁ ଅଲଗା ହିଁ ହୁଏ, ଡିଫରେଣ୍ଟ ହିଁ ହୁଏ। ମା ଫୋନ୍ ଆସିଗଲା। ୟେସ୍ ମଦର। ଏଇଠି ଅଛି ICICI bank କତିର ସେ ପ୍ୟାକେଟ୍ ଦୋକାନଟା କେଇଠିକି ମା, ଯେହେତୁ ଆଗେ ଆଗ ଆଣୁଥାଏ ମୁଁ। ଶୁରୁବାତ ହେଲା ତୁମକୁ ତ ଭାଇ 9ଟା ମୁଁ ଶୋଇବାର ଅଛି, ତ କିସ କରିବି? ଓକେ ମା, ଠିକ୍ ହେ, bye, take care, tata, love you so much. ତ ସାଙ୍ଗମାନେ, ମୋ ମା ଅର୍ଡ଼ର ଦେଇଛନ୍ତି ମୋତେ, ତ ମାଆର ଅର୍ଡ଼ର ଆସିଛି, ସେ ଯାଇକି ପ୍ୟାକେଟ୍ ନେଇକି ଯାଉ, ଏ ଯେ ମିଠା ଯେ ପ୍ୟାକ୍ କରାବେ ସେଇଗୁଡ଼ା। ତ ରାତି ତ ବହୁତ ହେଇଗଲାଣି, ପତା ନାହିଁ ପ୍ୟାକେଟ୍ ଦୋକାନ ଅଛି କି ନାହିଁ, ଯାଇକି ଦେଖିବା, ତାପରେ ନେଇକି ପଳେଇବା। ଆଉ ତ ସାଙ୍ଗମାନେ, ମୁଁ ଟିକେ ପତଳା ହେଇଛି ନା ହେଇନି ମୋତେ ଅପଡ଼େଟ୍ ଦେଇତେ ରହିବ। ତମମାନଙ୍କୁ ଫାଷ୍ଟ ମନେ ଅଛି, ଯେତେବେଳେ ମୁଁ ଦିଲ୍ଲୀରେ ଯାଇଥିଲି, ତମେମାନେ ମୋତେ କହିଥିଲ କି ହଁ ଭାଇ, ବହୁତ ପତଳା ହେଇଯିବ। ଆରେ ଫାଷ୍ଟ ଦିନ ଲୋକ କେହି ଥୋଡ଼ି ନା ପତଳା ହୁଏ ୟାର। ଆଉ ସବୁ ଜିମ୍ ବାଲା ମାନେ କହୁଛନ୍ତି 6 ମାସ ଲାଗିବ। ମୁଁ କହିନି ୟାର, 6 ଦିନ ନେଇକି ଏ ବଡ଼ିକୁ ଚାଲି ହେଉନି, ଦେଖିପାରୁଛ ତୁମର। କିନ୍ତୁ ଆଉ ଗୋଟେ କଥା ତୁମକୁ ଅପଡ଼େଟ୍ ଦେବାର ଅଛି, ମୁଁ 2 କିଲୋ କମିଛି। ଆଗେ ଥିଲା, କିନ୍ତୁ ଏବେ 2 କିଲୋ କମିଛି ହେଲା। ଆଉ ମୋ ପଛରେ ସବୁ ଛୁଆମାନେ ଯାଉଛନ୍ତି, କଲେଜ ଛୁଆମାନେ ପୁରା ସିଧାର ଯାଉଛନ୍ତି ଛୁଆମାନେ, ବାह ବଢ଼ିଆ। ଓକେ ସାଙ୍ଗମାନେ, let's go. ଆଗେ ଆଗେ ଜିନିଷଟା ଆଣି ତାପରେ ଘରକୁ ଯିବା, ଖାଇବା କିଛି ଦେଖିବା। ଆଉ ତ ଫାଇନାଲି ବହୁତ ସାରା ଘୁରି ଘୁରାକି ମୋତେ ଭାଇଙ୍କ ଦୋକାନରୁ ପାଞ୍ଚ ପାଞ୍ଚ ପ୍ୟାକେଟ୍ ମିଳିଯାଇଛି। ଦିଅ। ହଁ, ସବୁ ଜିନିଷ ଭାଇଙ୍କ ପାଖରେ ଆଭେଲେବୁଲ୍, ଆପଣମାନେ ବି ଆସିପାରିବେ, ସବୁବେଳେ ନେଇକି ପାରିବେ ଆପଣ। କେତେ ଭାଇ ଏଟା କୁହ?
ଜାଣନ୍ତିନି ଦୋକାନରେ ରହିଛନ୍ତି ପଚାରିବେ।
ହଁ ଭାଇ, ଆମର ରେଟ୍ ଜାଣନ୍ତିନି। ଏଇଟା ହେଉଛି ମିଠା ପ୍ୟାକେଟ୍ ଯାଉଛି ଆମ ଦୋକାନ ପାଇଁ, କାହିଁକିନା ସରି ଯାଇଥିଲା କାଲି। କାଲି ବହୁତ ଅର୍ଡ଼ର ଅଛି, ଆଖିରି ଅଛି ଦୀପଦାର ଦୋକାନ। ପଚାର, ମୋତେ ଲାଗୁଛି 100, 110 ୟା 120 ହେଇଥିବ, ପଚାର। ମୋ ସାଙ୍ଗ ଦୋକାନ ଟିକେ ଲଢ଼ାଇ ହେଇଛି ବର୍ତ୍ତମାନ। ତ ସାଙ୍ଗମାନେ, ଏଠି ଗୋଟେ ନୂଆ ଜବ୍ ପାଇଛି ମୁଁ। ସାଙ୍ଗ ଦୋକାନରେ ସବୁ କରିକି ଦେନା, 10 ଟଙ୍କା 10 ଟଙ୍କା ଚକୋଲେଟ୍ ନେଇଥିଲି, କହିଲା ପଇସା ନାହିଁ ବୋଲି ମୋତେ କାମ କରୁଛି ମୋ ସାଙ୍ଗ। ତାକୁ ଦେଖିପାରୁଛ ତୁମେମାନେ।
ବ୍ରଜ କିଶୋର ଦାସ।
ହଁ, ବ୍ରଜ କିଶୋର ଦାସ, ଘର ହେଉଛି ବାଗୁରୁତି। ମାନେ ସାଙ୍ଗ ସିଏ ଭୁଲିଗଲା, କହିଲା ଭାଇ 10 ଟଙ୍କା ନେଇଛି, 10 ଟଙ୍କା ମୁଁ ଚକୋଲେଟ୍ ନେଇଛି, ସେଥିପାଇଁ ଖାଟିକି ଯା।
କ'ଣ ହେଇଛି ତ ବାପାଙ୍କର ଆକ୍ଚୁଆଲି ହେଇଛି, ତାଙ୍କୁ ଆକ୍ଚୁଆଲି ମେଡ଼ିସିନ ରିଆକ୍ସନ୍ କରୁଛି ବାପାଙ୍କୁ ହେଲା, ଯେ ସିଏ ଯେ ଗୋଟେ ଇଞ୍ଜେକ୍ସନ୍ ନେଇଥିଲେ, ଯାହାଫଳରେ କି ତାଙ୍କୁ ପୁରା ମାନେ କମର ପାଖରୁ ପୁରା ଝୁଲି ପର୍ଯ୍ୟନ୍ତ ମାନେ ୱାନ୍ ଟାଇପ୍ ଅଫ୍ ଘା ହେଇଯାଇଛି। ଆଉ ଆମେ ଭାବିଥିଲୁ କି ନାଇଁ ସେ ଡକ୍ଟର ଉପରେ କିଛି ଗୋଟେ ଇଏ କରିବା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ବାପାଙ୍କୁ ଠିକ୍ କରିବା ନିହାତି ଜରୁରୀ। ତ ସେଇଥିପାଇଁ ଆମେମାନେ ବର୍ତ୍ତମାନ ବାସ୍ ବାପାଙ୍କୁ କେମିତି ଠିକ୍ କରିବା ସେଇଟା ହିଁ ଭାବୁଛୁ। ତ ଆଜି ସକାଳେ ମୁଁ ଉଠିଲା ବେଳକୁ ଆମ ଘରେ କେହି ବି ନାହାନ୍ତି। ମୁଁ ତୁମମାନଙ୍କୁ ଆଉ ଗୋଟେ ପ୍ରୋବ୍ଲେମ୍ କଥା କହୁଛି, ରାତିରେ ମୋତେ ନିଦ ବିଲକୁଲ ବି ହେଉନି। କେଜାଣି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ଜାଣିପାରୁନି। ସବୁବେଳେ ମାନେ ବହୁତ ଡରାବନା ସ୍ୱପ୍ନ ଲାଇକ୍ ଆସେ ମୋତେ ବହୁତ। ମୁଁ ରାତି ସାରା ଡରେ କହିଦେବନି ଯେମିତିକି। ଆଉ ଗୋଟେ କଥା ହେଉଛି, ସେଠି ଏସି ଥିଲା, ମୁଁ ଶୋଇଯାଉଥିଲି। ଏଠି ମୁଁ ଶୋଇପାରୁନି, କାହିଁକିନା ଏଠି ଏସି ନାହିଁ। ଆଉ ଯେହେତୁ କାମ ବି ବହୁତ ସାରା ବାକି ଅଛି, ସେଟା ଇସ୍ୟୁ କି ମୋତେ ଏଇ ଯେ ସ୍ୱପ୍ନ ଆସୁଛି ତା ପାଇଁ ମୁଁ ଶୋଇପାରୁନି। କ'ଣ ହେଉଛି କେଜାଣି, ରାତି ସାରା ମୁଁ ଶୁଏନି। ମୋତେ ଯେତେ ବି ମୁଁ ଟ୍ରାଏ କରେ ଶୋଇବା ପାଇଁ, ମୁଁ ଭାବିଲି ହୁଏତ ମୋ ବଡ଼ି ୱାର୍କଆଉଟ୍ ହେଉନି, ସେଇଥିପାଇଁ ମୋତେ ନିଦ ହେଉନି। ବଟ୍ ଲାଷ୍ଟ ନାଇଟ୍ ତୁମେମାନେ ଜାଣିଥିବ ମୁଁ ଜିମ୍ କରିବାକୁ ଯାଇଥିଲି। ମୁଁ ଜିମ୍ ବି କରିକି ଆସିଲି, ମାନେ ବହୁତ ହାର୍ଡ଼ କରିଛି। ଆଜି ସକାଳେ ମୋର ପୁଣି ଗୋଟେ ସେକ୍ସନ୍ ଥିଲା, ମୁଁ ଯାଇଥାନ୍ତି, କିନ୍ତୁ ଯେହେତୁ ମୁଁ ଶୋଇନି, ଦେହ ରେଷ୍ଟ ନାହିଁ ଟୋଟାଲି। ଆଉ ଯଦି ତୁମେ ଶୋଉନ ପ୍ରପରଲି ତ ତୁମେ ଜିମ୍ କରି କିଛି ଫାଇଦା ନାହିଁ, କାହିଁକିନା ଯଦି ତୁମର 8 ଘଣ୍ଟା ମାନେ ନିଦ କମ୍ପ୍ଲିଟ୍ ହେଉନି, ତାହେଲେ ତୁମ ଦେହରେ କିଛି ବି ଇମ୍ପ୍ରୁଭମେଣ୍ଟ ହେବନି। ତ ସେଇଥିପାଇଁ ଛାଡ଼ ସେସବୁ କଥା। ଆଜି ମୋର କାହିଁକି ଏ ପ୍ରୋବ୍ଲେମଟା ହେଉଛି ଆଉ ସଲ୍ୟୁସନ୍ କ'ଣ ମୁଁ ଜାଣିପାରୁନି। ସମସ୍ତେ କହୁଛନ୍ତି ଯାଇକି ଶିବ ମନ୍ଦିର ଯାଇକି ପୂଜା କର, ମୁଁ ସେଇଟା ହିଁ କରିବି ଭାବୁଛି। ଆଜି ମୁଁ ଶିବ ମନ୍ଦିର ହିଁ ଯିବି, କାହିଁକିନା ଏମିତି ସ୍ୱପ୍ନ ମୋତେ ଆସୁନଥାଏ ହଠାତ୍ ଏତେ ମାନେ ସବୁବେଳେ ନାଗ ନାଗୁଣୀ ଏଇମାନେ ସବୁ ଆସୁଛନ୍ତି ହେଲା। ଆଉ ମୁଁ ଜାଣିପାରୁନି ଏଇଟା କେନେ। ମୁଁ ମାଆଙ୍କୁ ପଚାରିଲି, ମାଆ ବି ସେଇ କଥା କହୁଛନ୍ତି ଯାଇକି ଥରେ ମନ୍ଦିରରେ ପୂଜା ଦେଇକି ଆ। ତ ସମସ୍ତେ ସେଇ କଥା କହୁଛନ୍ତି, ତ ମୁଁ ବି ଭାବୁଛି କି ସେଇଟାକୁ ଯାଇ, କାହିଁକିନା ଏମିତି ସ୍ୱପ୍ନ ସବୁବେଳେ ଗୋଟେ ଠିକ୍ ନୁହେଁ ହେଲା। ମୋତେ ସବୁବେଳେ ଏମିତି ଲାଗୁଛି ଯେମିତିକି ମୋ ପାଖରେ ସାପ ଆସିଛି, ମାନେ ଯେମିତି ମୋ ବେଡ଼୍ରେ ହିଁ ଅଛନ୍ତି ସେମାନେ, ଏମିତି ମୋତେ ଫିଲ୍ ହେଉଛି।
ଆଉ ଏଇଟା କିସ ପାଇଁ ପତା ନାହିଁ, ଏଇଟା କିଛି ଖରାପ ବା ଭଲ କିମ୍ବା ମୋର ଗୋଟେ କିଛି ଦଶା ଖରାପ ପଡ଼ିଛି, ଏସବୁ କିଛି ମୁଁ ଜାଣିପାରୁନି କ'ଣ ପାଇଁ ହେଉଛି ଏଇଟା। ବିଲକୁଲ ବି ମୋତେ ଜଣାପଡ଼ୁନି ଯେ କାହିଁକି ଏମିତି ହେଉଛି। କିନ୍ତୁ ବହୁତ ଡର ଲାଗୁଛି ୟାର। ମୁଁ ବହୁତ ରାତି ସାରା ବହୁତ ଡରୁଛି ସେସବୁ ଜିନିଷକୁ, କାହିଁକିନା ଭାବିଲି ମାଆଙ୍କ ପାଖରେ ଯାଇକି ଶୋଇଯିବି, କିନ୍ତୁ ବାବାଙ୍କ ଦେହ ଖରାପ ପାଇଁ ମା ସେଠି ବି ଶୋଇବା ଠିକ୍ ନୁହେଁ, କାହିଁକିନା ଟିକେ ସିଚୁଏସନ୍ ଖରାପ ଅଛି, ତ ସେଇଥିପାଇଁ ହେଇପାରୁନି। କିଛି ଜାଣିପାରୁନି କ'ଣ ହେଉଛି ମୋ ସହିତ। ଆଉ ମୁଁ ବି ଭାବୁଛି କି ଏଥରକା ଖାଲି ବାସ୍ ବାବା ଠିକ୍ ହେଇଯାଆନ୍ତୁ, ମୁଁ ରିଟର୍ଣ୍ଣ କରିବି, କାହିଁକିନା ପ୍ରିୟାଙ୍କୁ ଦେଖିକି ବି ବହୁତ ଦୁଃଖ ଲାଗୁଛି। ସବୁବେଳେ ସିଏ ଦୁଃଖୀ ରହୁଛନ୍ତି, ସେଇଟା ମୋତେ ଭଲ ଲାଗୁନି। ମୋତେ ଏଠି ବହୁତ ଭଲ ଲାଗୁଥିଲା। ତମେମାନେ ତ ଜାଣିଛ, ଓଡ଼ିଶାରେ ସମସ୍ତଙ୍କୁ ହିଁ ଭଲ ଲାଗେ। ବଟ୍ ପ୍ରିୟା ଯଦି ଏମିତି ହେଉଛନ୍ତି, ତାହେଲେ ମୋତେ ରିଟର୍ଣ୍ଣ କରିବାକୁ ହିଁ ପଡ଼ିବ, ଆଉ କିଛି କରାର ନାହିଁ। ମୁଁ ଭାବିଥିଲି ଯେ ଗୋଟେ ସପ୍ତାହ ପାଇଁ ଆସିଥିଲି, କିନ୍ତୁ ମୋତେ ଭଲ ଲାଗୁଥିଲା, ମୁଁ ଭାବୁଥିଲି ଯେ ଆଉ ଗୋଟେ ସପ୍ତାହ ଏକ୍ସଟେଣ୍ଡ କରିବି। ଯେହେତୁ ପ୍ରିୟାଙ୍କ ପାଖରେ ତାଙ୍କ ମମି ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତ ସେଇଟା ଗୋଟେ ମ୍ୟାନେଜ୍ ହେଇଯିବ। ଆଉ ଏବେ 4+ ଚାଲିଛି, ତ ମୁଁ ଭାବିଲି କି ହଁ, 5-6 ମାନେ ଗୋଟେ ମାସ ରହିଲେ ବି ପ୍ରିୟା ମ୍ୟାନେଜ୍ କରିନେବେ। ବଟ୍ ତାଙ୍କୁ ଦେଖିକି ମୁଁ ଲାଗୁନି ଯେ ସିଏ ମ୍ୟାନେଜ୍ କରିପାରିବେ, ଆଉ ମୋତେ ନିହାତି ଯିବାକୁ ପଡ଼ିବ। ତ ମୁଁ ସେଇଆ ଭାବୁଛି କି ଚାଲିଯିବି, ସେଇଟା ହିଁ ବେଟର୍ ହେବ। ସକାଳେ ଉଠିଲା ବେଳକୁ ମା ଏକା କେହି ନାହାନ୍ତି, କାହିଁକିନା ମା ଯାଇଛନ୍ତି ଦୋକାନ। ଆକ୍ଚୁଆଲି ମା ବହୁତ ତାଙ୍କ ଲାଇଫ୍ରେ ବହୁତ କାମ କରନ୍ତି। ଚାଲ କିଛି ଆଗେ ଖାଇ, କାହିଁକିନା ଭୋକ ବି ମୋତେ ବହୁତ ଜୋର ଲାଗିଛି। ତ ସାଙ୍ଗମାନେ, ଚାଲ ଏବେ ଟିକେ କିଛି ଖାଇଦେଇ। ଘର ତ କେହି ବି ନାହାନ୍ତି, ତ କାହାକୁ ମୁଁ କହିବି? ନିଜକୁ ବି ସବୁ କିଛି କରିବାକୁ ପଡ଼ିବ। ଚାଲ ଯାଇ ଦୁଇଟା ଖାଇ, ତାପରେ ନିଦ ତ ଶାନ୍ତି ହେଇନି ମୋର ଏବେ ବି, କାହିଁକିନା ଘଣ୍ଟେ 2 ଘଣ୍ଟା ମୁଁ ଶୋଇଛି। 24 ଘଣ୍ଟାରେ ମାତ୍ର 2 ଘଣ୍ଟା ନିଦ ହେଉଛି, ତ ସେଥିରେ ଦେହ କେମିତି ରହିବ କୁହ? କିଛି ତ ମାନେ ଚାନ୍ସ ନାହିଁ। ଫିର୍ ବି ଚାଲ, ମୁଁ ଭାବୁଛି ସବୁ ଠିକ୍ ହେଇଯିବ। ଆଜି ମନ୍ଦିର ଯିବି, ତାପରେ ଦେଖାଯାଉ କିସ ହେଉଛି। ସେ ଜିନିଷଟା ମୋ ଦେହରୁ ଯାଉଛି ନା ଯାଉନି ମୋ ମନରୁ, ସେଟା ଦେଖିବା। ଆଉ ଏବେ ଚାଲ ଯାଇ ଦୁଇଟା ଖାଇ, ଖାଇସାରିକି ଦେଖିବା। ତ ସାଙ୍ଗମାନେ, ଆଜି ମୋ ଗାଡ଼ି ଟିକେ ରିପେୟାର ହେବ, କାହିଁକିନା ଗାଡ଼ିରେ ବହୁତ ଜ୍ୟାଦା ମେଣ୍ଟେନାନ୍ସ ବାକି ଅଛି, ବହୁତ ସାରା କାମ ହେବ। ଏଠି ଗୋଟେ ସ୍ପୋକ୍ ନାହିଁ, ସେ ସ୍ପୋକ୍ଟା ଲଗେଇତେ ହେବ, ଗାଡ଼ି କଭର୍ ଚେଞ୍ଜ କରତେ ହେବ, ଆଉ ମିରର ଲାଗିବ ହେଲା, ମିରର ଲଗେଇତେ ହେବ, ତାପରେ ବ୍ୟାକ୍ ରେଷ୍ଟ ଲଗେଇତେ ହେବ। ଏଟା ବି ଭାଙ୍ଗି ଯାଇଛି, ତ ଏଟା ବି ଲଗେଇତେ ହେବ। ସବୁ କାମ ଆଜି ଗାଡ଼ିଟା କାମ କରତେ ହେବ।
ମୁଁ ପଚାରିନି, କହିବ ମୁଁ ଏଠି ବିଜି ଅଛି, ସେଠି ବିଜି ଅଛି, ସେଠିକା କରୁଛି ବ୍ଲକର ଦେଖେ।
ତ ୟାର କାମ ରହିନେ ପ୍ରିୟା, ମୁଁ ସେମିତି କୁହେ, କାମ ରହିନା, କାମ ରହିନେ।
ନା, ମୁଁ ତ କହୁଛି, ମୁଁ ମୋ ନିଜ କଥା ବୁଝିନେମି, ତମେ ଥାଅ ସେଠି, ମୁଁ ତ ଆଉ କିଛି କହୁନାହିଁ।
ଆରେ ନା, ମୁଁ ଖାଲି ଏତିକି ପଚାରୁଛି, ତମେ ଯେ ଏମିତିକା ଷ୍ଟେଟମେଣ୍ଟ କାହିଁକି ଦଉଛ?
କିଛି ଷ୍ଟେଟମେଣ୍ଟ ଦେନି।
ଯେ ମୁଁ ତମକୁ କଲ୍ କରେନି, ମୁଁ ତ ଏଇଟା ତୁମକୁ, ମୁଁ ତ ଏମିତି କଥା ତୁମକୁ କହିନି ନା। ତୁମେ ସେଇଟା କିଛି ବୁଝିପାରନି, ବଟ୍ କିଛି ବି ଷ୍ଟେଟମେଣ୍ଟ ଦେଇ ଦଉଛ।
शायद ମୋରି ଗଲତି शायद ରାଜ କି ମୋ ଷ୍ଟେଟମେଣ୍ଟ ଭୁଲ ହେଇଯାଏ, ମୁଁ ଖୁଦ ତମକୁ ପଠେଇଛି।
ନା, ମତେ ତ ମୁଁ ତ ଡେଲି
ମୁଁ ତମ ମାଙ୍କ ପାଖରେ ରହିତେ ଦଉନାହିଁ, ମୁଁ ସବୁ କରୁଛି।
ନା, ମତେ ତ ଡେଲି ମାନେ ମୁଁ
ଆରେ ଭାଇ, ମୁଁ ନା ଇରିଟେଟ ହେଇଗଲିନି ଏସବୁ କଥାର। ମୁଁ ତମକୁ କେବେ ମନା କରିଛି କି ତୁମେ ତମ ଘରକୁ ଯାଉନି?
ତ ଏଇଟା ମୁଁ କହିନି ତ ତୁମକୁ? ମୁଁ କହିଛି କି ଏଟା କି ପ୍ରୋବ୍ଲେମ?
ଦେଖ ରାଜ, ମତେ ଫାଲତୁ ଫାଲତୁ ଇଏ କରତେ, ଡ୍ରାମା କରତେ ଭଲ ଲାଗେନି ଭାଇ ମୋର। କେନେ ନା ମତେ ଖୁଦ ମୋ ଅଜା ଏମିତି ଗାଇଛନ୍ତି, ମତେ ଖୁଦ ଭଲ ଲାଗୁନି। ମୁଁ ଖୁଦ ହ୍ୟାପି ରହିତେ ଚାହୁଁଛି, କାହିଁକି ନା ଯିଏ ମୋ ଆଈ, ସିଏ ମୋ ଆଗରେ ଏତେ ଷ୍ଟ୍ରଙ୍ଗ ରହିପାରୁଛନ୍ତି ପର
ତୁମେ କାହିଁକି ନିଅନ୍ତି ଆଉ ଏମିତି କଥା କେନେ କହୁଛ ତୁମେ? ଫାଷ୍ଟ ହେଲା, ଫାଷ୍ଟ ତ କିଛି କଥା ପ୍ରାଇଭେସି ରଖତେ ହୁଏ ପ୍ରିୟା, ସେଇଟା ତୁମେ ହୁଏତ ଜାଣନି। ସେଇଟା ସମସ୍ତଙ୍କ ପରିବାରର ପ୍ରୋବ୍ଲେମ ରୁହେ, ସେଇଟା ତୁମକୁ ଜଣା ପଡୁନି ଯେ କେଟା କୁହ, କେମିତି କଥା କୁହନ୍ତି, ସେଇଟା ତୁମେ ଜାଣିନ। ସେଇଟା ତୁମକୁ ଶିଖିବା ଦରକାର। ତ ସାଙ୍ଗମାନେ, ଏବେ ପ୍ରିୟାଙ୍କ ସହିତ ମୁଁ କଥା ହଉଥିଲି, ଆଉ ପ୍ରିୟାଙ୍କ ସହିତ କଥା ହେଇକି ଏମିତି ସବୁ ଫିଲ୍ ହେଲା ଯେ ପ୍ରିୟା ଆକ୍ଚୁଆଲି ମୋତେ ଲାଗୁଛି ୱାନ୍ ଟାଇପ୍ ଅଫ୍ ସାଇକୋ ହେଇଯାଉଛନ୍ତି ଡେ ବାଇ ଡେ। ସେ ବୁଝିପାରୁନାହାନ୍ତି କ'ଣ କହିବେ, କ'ଣ କଥା କହୁଛନ୍ତି, କ'ଣ କହୁଛନ୍ତି, ସେ ନିଜେ ବି ଜାଣନ୍ତିନି। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଏତିକି କହିବି ଯେ ତମେମାନେ ତାଙ୍କ କଥାକୁ ତ ଧରିବନି, ତାଙ୍କ କଥାକୁ ଧରନି। ମୁଁ ଯିବା ଯା ଆଟଲିଷ୍ଟ ତାଙ୍କ କଥାକୁ କିଛି ବି ମାନେ ସେମିତି ଭଲ ଲାଗିବନି, ମୋତେ ହିଁ ଦୁଃଖ ଲାଗିବ। ତ ସେଇଥିପାଇଁ ସାଙ୍ଗମାନେ, ତମମାନଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ପ୍ରିୟାଙ୍କ ଏଗନେଷ୍ଟରେ କିଛି କୁହନି। ତମେମାନେ ଯଦି ପାରୁଛ ତ ମୋ ଏଗନେଷ୍ଟରେ କୁହ, ମୁଁ ସହିପାରିବି, କାହିଁକିନା ସାୟଦ ପ୍ରିୟାଙ୍କଠୁ ସହିବା ଶକ୍ତି ମୋ ପାଖରେ ବହୁତ ଅଛି। ଆଉ ପ୍ରିୟା ଏ ଟାଇମ୍ରେ ସହିପାରିବେ ବି ନାହିଁ, କାହିଁକିନା ତମେମାନେ ଜାଣିଛ ସେ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ କିଛି ନ କହିବାଟା ହିଁ ବେଟର୍। ସେଇଟା ହେଉଛି ଗୋଟେ ମ୍ୟାଟର୍, ଆଉ କିଛି ବି ନୁହଁ। ଏଇଟା ସେ ପ୍ରିୟା ବୁଝିପାରୁନାହାନ୍ତି। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ହେଉଛି ତୁମ ରାଜ ଭାଇର ଚ୍ୟାନେଲ୍। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା କରିବି ଯେ ତୁମେମାନେ ବହୁତ ସାରା ଭଲ ପାଇବା ଦେବ, ଆଉ ଯେତିକି ପାରିବ ଭିଡ଼ିଓଟାକୁ ସେୟାର କରିବ ସମସ୍ତେ। ସମସ୍ତଙ୍କୁ କହିବ ଯେ ଟିକେ ଭାଇକୁ ସପୋର୍ଟ କର। ସବସ୍କ୍ରାଇବ୍ କେମିତି କରନ୍ତି ତୁମେମାନେ ତ ଜାଣିଥିବ, ନହେଲେ ଯେମିତି ହଉ କରିଦେବ ସବସ୍କ୍ରାଇବ୍ ହେଲା। ସବସ୍କ୍ରାଇବ୍ ତୁମମାନଙ୍କୁ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଏତିକି କହିବାର ଥିଲା ତୁମମାନଙ୍କୁ, ବାସ୍।